ପୂର୍ଣ୍ଣିମାକୁ ନେଇ ପୁଣି ଆସିଲା ଭିନ୍ନ ମତ। ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ ରଖିଛନ୍ତି ବଡ଼ ବୟାନ। କହିଛନ୍ତି, 27 ତାରିଖରେ ପାଳନ କରନ୍ତୁ ନାହିଁ ରାକ୍ଷୀ ପୂର୍ଣ୍ଣିମା, କାରଣ ଅଗଷ୍ଟ 27ରେ ପଡ଼ୁଛି ଭଦ୍ରାକାଳ ଯୋଗ। ଭଦ୍ରାକାଳ ଯୋଗରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା 27ରେ ପାଳନ ପାଇଁ କହିଥିଲା। ପଣ୍ଡିତ ସଭା ସମ୍ପାଦକ ପ୍ରଫୁଲ୍ଲ ମିଶ୍ର କହିଥିଲେ, 27ରେ ପାଳନ କରନ୍ତୁ ରକ୍ଷା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି, ଲୋକେ ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରିବେ, 27 ତାରିଖ ନା 28 ତାରିଖ? କିଛି ଜ୍ୟୋତିର୍ବିଦ 27 ତାରିଖ ନୁହେଁ, 28 ତାରିଖ ପାଳନ କରିବା ପାଇଁ ମତ ଦେଉଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ 27 ତାରିଖରେ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ କୁହାଯାଉଛି। ତେଣୁ ଏ ଦୁଇଟି ତାରିଖ ବା ଦୁଇଟି ଦିନକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। ଲୋକେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ସମସ୍ତେ ଜାଣିଛେ ଏବଂ ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରିବେ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଆରମ୍ଭ ହୋଇସାରିଛି। 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ହେବ ନା 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ହେବ, ଏହା ଏହି ଦ୍ୱନ୍ଦ୍ୱ ପଛର କାରଣ ହେଉଛି ଜ୍ୟୋତିର୍ବିଦ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଭିନ୍ନ ଭିନ୍ନ ମତ। ମୁକ୍ତିମଣ୍ଡପ ପଣ୍ଡିତ ସଭା 27 ତାରିଖରେ ପାଳନ କରିବା ପାଇଁ ପରାମର୍ଶ ଦେଉଛି ଏବଂ ସେଇଦିନ ହିଁ ଜଗନ୍ନାଥଙ୍କଠାରେ ସବୁ ନୀତି ନିୟମ ବା ନୀତିକାନ୍ତି ପାଳନ ହେବ। ସେଇଭଳି ଯେଉଁମାନେ ଅନ୍ୟ ଏକ କିଛି ଜ୍ୟୋତିର୍ବିଦ ଅଛନ୍ତି, ଯେଉଁମାନେ କି ମତ ଦେଉଛନ୍ତି 27 ତାରିଖରେ ପାଳନ କରନ୍ତୁ ନାହିଁ, କାରଣ 27 ତାରିଖ ଭଦ୍ରାକାଳ ଯୋଗ ଥିବା ଅନେକ ଜ୍ୟୋତିର୍ବିଦ ମତ ଦେଉଛନ୍ତି ଏବଂ ସେମାନେ 27 ତାରିଖ ରାକ୍ଷୀ ପୂର୍ଣ୍ଣିମା ପାଳନ ନ କରିବା ପାଇଁ କହୁଛନ୍ତି, ବରଂ 27 ପରିବର୍ତ୍ତେ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି।
ପର୍ବାଣୀ ଗୋଟିଏ ଦିନ ନା ଦୁଇ ଦିନ, ସେ ଦୁଇଟି ତାରିଖକୁ ନେଇକରି ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ଏଇ କିଛି ମାସ ବା କିଛି ବର୍ଷ ହେବ ଦେଖିବାକୁ ମିଳୁଛି ଯେ ଦୁଇ ଦିନ ପାଳନ ହୋଇଛି ଗୋଟିଏ ପର୍ବକୁ, ଯାହାକୁ ନେଇକି ମଧ୍ୟ ଅନେକ ମତାନ୍ତର ସୃଷ୍ଟି ହେଉଛି। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଯେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ପଣ୍ଡିତ ଡାକ୍ତର ବିବୁଧାନନ୍ଦ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ସାର୍, ଏ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଏବେ, ଏ ଦ୍ୱନ୍ଦ୍ୱ ତାରିଖକୁ ନେଇକି ଦ୍ୱନ୍ଦ୍ୱ, ଗୋଟିଏ ଦିନକୁ ନେଇକି ଦ୍ୱନ୍ଦ୍ୱ, ଗୋଟିଏ ପର୍ବକୁ ନେଇକି ଦ୍ୱନ୍ଦ୍ୱ, ଦୁଇ ଦିନ ପାଳନ ହେଉଛି କ'ଣ ପାଇଁ?
ଆଜ୍ଞା, ପ୍ରକୃତରେ ଦ୍ୱନ୍ଦ୍ୱ ନୁହଁ, ଦ୍ୱନ୍ଦ୍ୱ ଅଜ୍ଞତାରୁ ଆସୁଛି। ଯଦି ମୁଁ ନିଜକୁ ଗୋଟିଏ ମହାପଣ୍ଡିତ ବୋଲି ବିଚାର କରିବି ଏବଂ ମୋ ସହିତ ବ୍ୟବସ୍ଥାର କିଛି ଲୋକ ମୋ ସହିତ ସାମିଲ ହେବେ ଏବଂ ପ୍ରମୋଟ କରିବେ, ତାହେଲେ ସରିଗଲା କଥା। ଏଠି ଭାବନ୍ତୁ, ମୁଁ ଆପଣଙ୍କୁ ଅନେକ ଥର ଇଣ୍ଟରଭ୍ୟୁରେ କହିଛି।
କିଏ ସେ କରୁଛି ଏସବୁ?
ମୁଁ ସେଇ କଥା କହୁଛି ସାର୍। ମୁଁ ଅନେକ ଥର ଆପଣଙ୍କୁ କହିଛି ଯେ ଛତୁ ଫୁଟିଲା ଭଳିଆ ପାଞ୍ଜି ଏବେ ବାହାରିଲାଣି। ଆପଣ ଏଠି ଗୋଟେ ପାଞ୍ଜି, ବିରଜା ପାଞ୍ଜିରେ ଅଲଗା କଥା, ଏଠି ବି 8 ପ୍ରକାର ପାଞ୍ଜି, ଯିଏ ଯାହା ପାଇଲେ ତାହା ଲେଖିଲେ। ଇଏ ଯେଉଁ ଭଦ୍ରାକାଳ, ଏ ଭଦ୍ରାକାଳ ବହୁତ ଅଶୁଭ ହୋଇଥିବାରୁ ଏଇ ସମୟରେ ରକ୍ଷାବନ୍ଧନ ହୁଏନି। ଭଦ୍ରା କ'ଣ ସେଇଟା ବୁଝନ୍ତୁ। ପୌରାଣିକ କଥା ଅନୁଯାୟୀ ସୂର୍ଯ୍ୟଦେବ ଏବଂ ଛାୟାଦେବୀଙ୍କ ଔରସରୁ ଶନିଦେବ ଏବଂ ଭଦ୍ରା, ତାଙ୍କ ଭଉଣୀ ହେଉଛନ୍ତି ଭଦ୍ରା, ଜନ୍ମଗ୍ରହଣ କରିଥିଲେ। ଭଦ୍ରା ଉଗ୍ର ଥିଲେ, ନିଷ୍ଠୁର ଥିଲେ, ତେଣୁ ଭଦ୍ରା କାଳରେ ରକ୍ଷାବନ୍ଧନ ହୁଏ ନାହିଁ।
ଭଦ୍ରା କିଏ, ଆଉ ଟିକେ ଏଲାବୋରେଟ୍ କରିବେ?
ସୂର୍ଯ୍ୟଦେବ, ସୂର୍ଯ୍ୟନାରାୟଣ ଏବଂ ତାଙ୍କ ପତ୍ନୀ ଛାୟାଦେବୀଙ୍କ ଔରସରୁ ଜନ୍ମ ହେଇଥିଲେ ଶନିଦେବ ଏବଂ ତାଙ୍କ ଭଉଣୀ ହେଲେ ଭଦ୍ରା, ଯାହାକୁ ବିଷ୍ଟି କହୁଛନ୍ତି। ସେ ଭଦ୍ରା କ୍ରୂର ଥିଲେ, ନିଷ୍ଠୁର ଥିଲେ, ତେଣୁ ଭଦ୍ରା କାଳରେ ରକ୍ଷାବନ୍ଧନ ହୁଏ ନାହିଁ, ଯାହା ଭାଇ ଭଉଣୀଙ୍କ ସମ୍ପର୍କକୁ ଖରାପ କରେ ଏବଂ ଆୟୁ ଉପରେ ବାଧା ଆସିଥାଏ। ତେଣୁ ଭଦ୍ରା କାଳରେ ହୁଏନି। ତ 27 ତାରିଖ ଗୁରୁବାର ଦିନ ଦିନ 9ଟାରୁ ରାତି 9:30 ପର୍ଯ୍ୟନ୍ତ ଆପଣଙ୍କ ବିଷ୍ଟିକରଣ ରହିଲା, ଭଦ୍ରାକାଳ ରହିଲା। ତେଣୁ ସେ ସମୟରେ ରାକ୍ଷୀ ବାନ୍ଧି ହେବନି। ଏମାନେ ଏତକକୁ ଦେଖିଲେ, ଖାଲି ପୂର୍ଣ୍ଣିମା ଦେଖିଲେ ରକ୍ଷା ପୂର୍ଣ୍ଣିମା ବନ୍ଧନ କରିଦେଲେ ହେବ କି? ତାପରେ ସକାଳୁ ଆପଣଙ୍କର ରହିଲା 28 ତାରିଖ ଶୁକ୍ରବାର ଦିନ 9:40 ଯାଏଁ ଆପଣଙ୍କର ପୂର୍ଣ୍ଣିମା। ତେଣୁ ଉଦୟ ତିଥି ଅନୁଯାୟୀ ସେ ଦିନ ଯାକ ପୂର୍ଣ୍ଣିମା। ତେଣୁ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ରହିଲା ଆପଣଙ୍କର ସକାଳୁ 9:40 ଯାଏଁ, ପୁଣି ମଧ୍ୟାହ୍ନରେ ଗୋଟେ। ତେଣୁ ଇଏ ସବୁକୁ ବିଚାରକୁ ନେଇ 28 ତାରିଖ ଦିନ ରକ୍ଷାବନ୍ଧନ ହେବା ହିଁ ଯୁକ୍ତିଯୁକ୍ତ। କିନ୍ତୁ ଜବରଦସ୍ତି ଯଦି ଆପଣ, ହଁ, ଶାସ୍ତ୍ରୋକ୍ତ ଅନୁଯାୟୀ ଯଦି ଭଦ୍ରାର ବାସ ମର୍ତ୍ତ୍ୟ ବା ପୃଥିବୀରେ ହୁଏ, ତେବେ ସେଟା ସେଇ ସମୟରେ ଶୁଭ କାର୍ଯ୍ୟ ବର୍ଜନୀୟ। ତେଣୁ ନିଷିଦ୍ଧ ଓ ପ୍ରଶସ୍ତ କାର୍ଯ୍ୟ ଅଛି। ସେ ସମୟରେ କ'ଣ ବିବାହ କରାଯାଏନି, ବ୍ରତପୟନ କରାଯାଏନି, ଗୃହାରମ୍ଭ କରାଯାଏନି, ଗୃହ ପ୍ରବେଶ କରାଯାଏ ନାହିଁ, ଯାତ୍ରା ବା ଶୁଭ ମୁହୂର୍ତ୍ତ ସେ ସମୟରେ ବାହାର କରାଯାଏନି, ବିଶେଷ କରି ରାକ୍ଷୀ ବାନ୍ଧିବା ବା ହୋଲିକା ଦହନ ଏସବୁ ହୁଏ ନାହିଁ ଆଜ୍ଞା। ପୁଣି ତା ସାଙ୍ଗକୁ ପ୍ରଶସ୍ତ କାର୍ଯ୍ୟ କ'ଣ, କେଉଁ କେଉଁ କାମ କଲେ ହେବ? ଶତ୍ରୁ ଦମନ ବା ଯୁଦ୍ଧ, ମକଦ୍ଦମା, ଅସ୍ତ୍ରଶସ୍ତ୍ର ବ୍ୟବହାର, ତନ୍ତ୍ର ସାଧନା, ବିଷ ପ୍ରୟୋଗ, ଉଚ୍ଚାଟନ ଏସବୁ ସମୟରେ ଭଦ୍ରାକାଳରେ ହେଇପାରିବ। ତେଣୁ ବୁଝନ୍ତୁ, ଭଦ୍ରା କାଳରେ ଆପଣ ରାକ୍ଷୀ ବାନ୍ଧିବାକୁ ଦେଉଛନ୍ତି, ଆପଣ କହୁଛନ୍ତି ପାଞ୍ଜିକାର। ଆପଣ ପ୍ରକୃତରେ ପାଞ୍ଜିକାର ତ ବଡ଼ ପ୍ରଶ୍ନବାଚୀ। ଆପଣ ସାଧାରଣ ଲୋକଙ୍କୁ ଏଭଳି ଭ୍ରମିତ କାହିଁ କରୁଛନ୍ତି? ଯଦି ନ ଜାଣିଛନ୍ତି ପାଞ୍ଜି ଛାପନ୍ତୁ ନାହିଁ। ଇଏ ଗୋଟେ ବ୍ୟବସାୟୀକରଣ ଅଛି, ସମସ୍ତେ ସବୁ କଲେଣି।
ନାଇଁ, ଏଠି ପ୍ରଶ୍ନ ହେଉଛି ଯେ 27 ତାରିଖରେ କୁହାଯାଉଛି ଛୁଟି, 27 ତାରିଖରେ କୁହାଯାଉଛି ରକ୍ଷାବନ୍ଧନ, କିଏ କହିଲେଣି 28 ତାରିଖରେ। ପ୍ରକୃତରେ ଆପଣ କେଉଁ ଦିନ ପାଳନ କରିବେ?
ସାର୍, ଓଡ଼ିଶାରେ ସରକାର ଛୁଟି କରିଛନ୍ତି 27 ତାରିଖ।
ଆପଣ କେଉଁ ଦିନ ପାଳନ କରିବେ?
ମୁଁ 28 ତାରିଖ। ମୁଁ କେମିତି କରିବି?
ଆଚ୍ଛା।
ମୋ ଭଉଣୀ ଆସିକି ମୋତେ ରାକ୍ଷୀ ବାନ୍ଧିବ ଭଦ୍ରକାଳରେ?
ଆଚ୍ଛା, ଇଏ ଯେଉଁମାନେ 27 ତାରିଖରେ ରାକ୍ଷୀ ବାନ୍ଧିବେ ତାଙ୍କର କ'ଣ ଅସୁବିଧା ହେବ?
ଆଜ୍ଞା, ଇଏ ଯେଉଁ ପ୍ରଶ୍ନ ଆପଣ ମୋତେ ଝଗଡ଼ା ଆଡ଼କୁ ନେଉଛନ୍ତି, ପୁଣି ହେତୁବାଦୀ କହିବେ। ମଜା କଥା ହେଉଛି, ଯଦି ଆମେ ଶାସ୍ତ୍ରକୁ ମାନୁଛେ, ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ମାନୁଛେ, ତାହେଲେ ବିଷ୍ଟିକରଣ ବର୍ଜନୀୟ, ଅତି ଖରାପ ସମୟ। ମୁଁ କହିଲି ନା କ'ଣ କ'ଣ ସବୁ କାର୍ଯ୍ୟ ବର୍ଜନୀୟ। ଆଉ ତ ବିଷ୍ଟିକରଣ ବା ଆପଣଙ୍କର ଭଦ୍ରାକାଳରେ ଆପଣ ଯଦି ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିବେ, ଭାଇ ଭଉଣୀଙ୍କ ସମ୍ପର୍କକୁ ବିପଦ, ଭାଇର ଆୟୁ ପ୍ରତି ବିପଦ। ତାହେଲେ ଭାବନ୍ତୁ ଆମେ ରାକ୍ଷୀ ବାନ୍ଧିବା କାହିଁକି? ଆଜି ତ ଗୋଟେ ଫ୍ୟାସନ୍ ହେଇଯାଇଛି।
ଏପଟେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ପୂର୍ବରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ପ୍ରଫୁଲ୍ଲ ମିଶ୍ର କହିଥିଲେ 27ରେ ରାକ୍ଷୀ ପାଳନ କରନ୍ତୁ, କାରଣ ଅଗଷ୍ଟ 27 ତାରିଖରେ ପଡ଼ୁଥିବା ତିଥିରେ ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମ ହୋଇଥିଲା, ତେଣୁ ସେଇଦିନ ହିଁ ଗହ୍ମା ପୂର୍ଣ୍ଣିମା। ଏଇଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ଉଚିତ।
ଚଳିତ ବର୍ଷ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପାଞ୍ଜିମାନଙ୍କରେ 27 ତାରିଖରେ ଶ୍ରୀ ବଳଭଦ୍ର ଜନ୍ମ, ଗହ୍ମା ପର୍ବ ଓ ରାକ୍ଷୀ ବନ୍ଧନ ଲେଖାଯାଇଅଛି। କିନ୍ତୁ 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି ସ୍ଥାନିତ ହୋଇଅଛି, ଯାହାକି କିଛି ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରକୃତ ପକ୍ଷରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଦିନ ହେବା ଉଚିତ, ଗୁରୁବାର ଦିନ ହେବା ଉଚିତ, କାରଣ ବଳଭଦ୍ର ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିଲା ଏବଂ ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ ସୂର୍ଯ୍ୟ ଉଦୟକୁ ନେଇ କରାଯାଏ। ତେଣୁକରି ବଳଭଦ୍ର ଜନ୍ମ କର୍ମକାଳକୁ ନେଇ କରାଯାଇଛି ଓ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ନିଶ୍ଚିତ ଭାବେ ପାଳନ କରାଯିବା ଉଚିତ। ଏବଂ ଯେହେତୁ ସୂର୍ଯ୍ୟ ଉଦୟକୁ ନେଇ ଜଗନ୍ନାଥଙ୍କର ପର୍ବ କରାଯାଏ, ଏବଂ ଏବେ ମଧ୍ୟ ଆମେ ରଥଯାତ୍ରାରେ ସେୟା କହିଥିଲୁ, ସ୍କନ୍ଦ ପୁରାଣ ଅନୁଯାୟୀ ସମସ୍ତ ଯାତ୍ରା ଜଗନ୍ନାଥଙ୍କର ସୂର୍ଯ୍ୟ ଉଦୟକୁ ନେଇ କରାଯିବା ଉଚିତ, କରାଯାଉଅଛି। ଏବଂ ବର୍ତ୍ତମାନ ଏହି ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଅଛି, ସମସ୍ତ ଜାଗାରେ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ ଓ ଶ୍ରୀମନ୍ଦିରରେ କେବଳ 28 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଏହା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି।
এই ଦ୍ୱନ୍ଦ୍ୱ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, ସମୟ ଅତି ନିକଟତର, ଏସବୁ ଭିତରେ ଦ୍ୱନ୍ଦ୍ୱ ଏବେ ଆହୁରି ବଢ଼ି ବଢ଼ି ଚାଲିଛି, କାରଣ ଆମେ ଦେଖୁଛେ ଜ୍ୟୋତିର୍ବିଦ ଗୋଟିଏ ପଟେ ମତ ଦେଉଛନ୍ତି, ସେପଟେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ମତ ଦିଆଯାଉଛି। ଏସବୁ ଭିତରେ ଲୋକେ କରିବେ କ'ଣ ଏବଂ ଏ ଦ୍ୱନ୍ଦ୍ୱ ପ୍ରତିଟି ସମୟରେ ଆମେ ଦେଖୁଛେ।
ଯଦି ଆମେ ଦେଖିବା, କାରଣ ଏପଟେ ସମୟ ପାଖଉଛି କିନ୍ତୁ ଦ୍ୱନ୍ଦ୍ୱ ବଢ଼ୁଛି। ଅର୍ଥାତ ରକ୍ଷାବନ୍ଧନ କେଉଁଦିନ ପ୍ରକୃତରେ 27 ତାରିଖ ନା 28 ତାରିଖ, କେଉଁଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ, ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଆମେ ଯେଉଁ ଚାରୋଟି ବ୍ୟକ୍ତିଙ୍କର ଆଣିଛୁ ପ୍ରତିକ୍ରିୟା, ଯେଉଁଥିରେ ଗୋଟିଏ ପଟେ ସୂର୍ଯ୍ୟନାରାୟଣ ରଥ ଶର୍ମା ଯେ ଜଗନ୍ନାଥ ସଂସ୍କୃତି ଗବେଷକ, ଅନ୍ୟପଟେ ଆଷ୍ଟ୍ରୋଲୋଜର ପଣ୍ଡିତ ଡକ୍ଟର ବିଭୂତାନନ୍ଦ ଶତପଥୀ, ସେ ଗୋଟିଏ କଥା କହୁଛନ୍ତି, ଏବଂ ସେପଟେ ମୁକ୍ତିମଣ୍ଡ ଯଦି ଆମେ କହିପାରିବା ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଏବଂ ତା ସାଙ୍ଗରେ ମଧ୍ୟ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ, ତେଣୁ ସେ ମଧ୍ୟ ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ତାଙ୍କର କହିବା କଥା ହେଉଛି ଯେ 27 ତାରିଖରେ ପାଳନ କରନ୍ତୁ ରକ୍ଷାବନ୍ଧନ ଏବଂ ସେଇଦିନ ବଳଭଦ୍ରଙ୍କର ଜନ୍ମ, ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ ରହିଛି, ଏବଂ 28 ତାରିଖରେ ରହିଛି ଜଗନ୍ନାଥଙ୍କ ପାଖରେ ରକ୍ଷାବନ୍ଧନ।
ତେଣୁ ସେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ପଞ୍ଜିକାର ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ବଳିଷ୍ଠ ଯୁକ୍ତି ମଧ୍ୟ ଉପସ୍ଥାପନ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିଛନ୍ତି ଯେ ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ। ସେ କହୁଛନ୍ତି ଯେ ଗୁରୁବାର 27 ତାରିଖ ଦିନ ପଡ଼ୁଛି ସୂର୍ଯ୍ୟଦେବ, ପୌରାଣିକ ମତ ଅନୁସାରେ ସୂର୍ଯ୍ୟଦେବ ଏବଂ ଯାହା ରହିଛନ୍ତି ଛାୟାଦେବୀଙ୍କର କନ୍ୟା ହେଉଛନ୍ତି ଭଦ୍ରକାଳ। ତେଣୁ ସିଏ ଅତି କ୍ରୂର ନିଷ୍ଠୁର ଥିଲେ। ତେଣୁ ସେଇଦିନ ପୌରାଣିକ ମତ ଅନୁସାରେ ରକ୍ଷାବନ୍ଧନ କରିବା ଅନୁଚିତ, କାରଣ ତାହା ଯଦି ରକ୍ଷାବନ୍ଧନ ପାଳନ କରାଯିବ ତାହେଲେ ଭାଇର ଆୟୁ ହାନି ହୋଇଥାଏ ଏବଂ ଅମଙ୍ଗଳ ହୋଇଥାଏ ଏବଂ ପାଟିତୁଣ୍ଡ ଲାଗି ରହେ ଏବଂ ଆଉ ସମ୍ପର୍କ ଖରାପ ହୋଇଥାଏ। ତେଣୁ କୌଣସି ମାଙ୍ଗଳିକ କାମ ସେଦିନ କରାଯିବା ଉଚିତ ନୁହେଁ। ଯେହେତୁ 27 ତାରିଖ ସକାଳ 9ଟା ପରଠୁ 28 ତାରିଖ 9:40 ଯାଏଁ ରହୁଛି, ସେଇ ସମୟଟି ରହୁଛି ଭଦ୍ରକାଳ ସମୟ। ତେଣୁ ସେ ସମୟରେ କୌଣସି କାର୍ଯ୍ୟକ୍ରମ ହେବା ଉଚିତ ନୁହଁ, ମାଙ୍ଗଳିକ କାମ। ତେଣୁ 28 ତାରିଖଟି ରହୁଛି ଅର୍ଥାତ ଉଦିତ ସମୟଟି। ତେଣୁ ଯେଉଁ ଉଦିତ ସମୟ ରହିଛି, ଉଦୟ ଯୋଗ ରହିଛି, ତେଣୁ ସେ ଉଦୟ ଯୋଗ ଆଧାରରେ ଆପଣ ଦେଖିବେ 28 ତାରିଖ ଦିନ ତାହା ପାଳନ ଅନୁକରଣୀୟ ଅଟେ। ତେଣୁ ଅର୍ଥାତ ଶୁକ୍ରବାର ଦିନ ପାଳନ କରନ୍ତୁ। ତେଣୁ ଏହାକୁ ନେଇ କେବେ ଦ୍ୱନ୍ଦ୍ୱ ଲାଗି ରହିଛି, କାରଣ ଯଦି ଆମେ କହିପାରିବା ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି ଏ ସଂକ୍ରାନ୍ତରେ ଅଗଷ୍ଟ 27ରେ ହିଁ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ବଳଭଦ୍ରଙ୍କର ଜନ୍ମ ମଧ୍ୟାହ୍ନରେ ପାଳନ ହୋଇଥିଲା। ଅଗଷ୍ଟ 27 ତାରିଖ ସକାଳ 9ଟାରୁ ପୂର୍ଣ୍ଣିମା ଆରମ୍ଭ ହେଉଛି ଏବଂ ଶ୍ରୀମନ୍ଦିରରେ କେବଳ ଉଦୟ ପର୍ବକୁ ନେଇ ତିଥି ପାଳନ ହୋଇଥାଏ। କିନ୍ତୁ ଏ ଉଦୟ ପର୍ବ ସହିତ ରକ୍ଷାବନ୍ଧନର 28 ତାରିଖର କୌଣସି ସମ୍ପର୍କ ନାହିଁ। ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି। ତେଣୁ ଗୋଟିଏ ପଟେ ମଧ୍ୟ ଏହାକୁ ନେଇକି ଯେଉଁମାନେ ପାଳନ କରିବେ ସେମାନେ ଏବେ କରିବେ କ'ଣ? କାରଣ ଭିନ୍ନ ଭିନ୍ନ ଯେଉଁମାନେ ପଣ୍ଡିତ ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ଗବେଷକ ଅଛନ୍ତି ତାଙ୍କର ମଧ୍ୟ ଗୋଟେ ଭିନ୍ନ ପ୍ରତିକ୍ରିୟା ରହୁଛି। ତେଣୁ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା କହିଛନ୍ତି ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ରାକ୍ଷୀ ଲାଗି 28ରେ ହେବ ଏବଂ ଅଗଷ୍ଟ 28ରେ ପାଳନ ହେବ ରକ୍ଷାବନ୍ଧନ। ମହାପ୍ରଭୁଙ୍କ ଆଗରୁ ଆମେ କିଭଳି ରାକ୍ଷୀ ପିନ୍ଧିବା? ଆମେ ତାହା ରାକ୍ଷୀ ପିନ୍ଧିପାରିବା ନାହିଁ। ତେଣୁ ଅଗଷ୍ଟ 28ରେ ହିଁ ରକ୍ଷାବନ୍ଧନ ଅନୁକରଣୀୟ ଅଟେ ବା ଅନୁପାଳନୀୟ ଅଟେ। ତେଣୁ ଅର୍ଥାତ୍ ଏବେ ବି ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି, ଅର୍ଥାତ୍ ଏପଟେ ସମୟ ପାଖଉଛି, ଏପଟେ ଦ୍ୱନ୍ଦ୍ୱ ବଢ଼ିଛି।
ବିଲକୁଲ, ଏବଂ ଲୋକେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି ଏବଂ ଏସବୁ ଭିତରେ ଦ୍ୱନ୍ଦ୍ୱ ବର୍ତ୍ତମାନ 27 ପାଳନ କରିବେ ରାକ୍ଷୀ ପୂର୍ଣ୍ଣିମା ବା ଲୋକେ 27 ତାରିଖ ଦିନ ରାକ୍ଷୀ ବାନ୍ଧିବେ ନା 28 ତାରିଖ ଦିନ ରାକ୍ଷୀ ବାନ୍ଧିବେ, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ତେଣୁ ଲୋକଙ୍କ ପାଖରେ ବର୍ତ୍ତମାନ ବିକଳ୍ପ ବା ଲୋକେ କ'ଣ ଯୋଜନା କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ତାଙ୍କ ଉପରେ ସବୁ କିଛି ନିର୍ଭର କରିପାରେ। କିନ୍ତୁ ସୁମନ୍ତ, ଅନ୍ୟପଟେ କେବଳ ଏଇ ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଆମେ ଦେଖୁଛେ ବିଭିନ୍ନ ତିଥିରେ ବା ବିଭିନ୍ନ ସମୟରେ ଏଭଳି ପର୍ବପର୍ବାଣୀରେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଦେଉଛି ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସମସ୍ତ କ୍ୟାଲେଣ୍ଡରକୁ ଅନୁମୋଦନ ଦେଇଥାଏ। ତେଣୁ ଏ ଦ୍ୱନ୍ଦ୍ୱ କାହିଁକି ପ୍ରଥମରୁ ବା ମୂଳରୁ ଦୂର ହୋଇପାରୁନି?
ଆପଣ ଜାଣିଛନ୍ତି, କାରଣ ଯେତେବେଳେ ଗୋଟିଏ ତାରିଖ କିନ୍ତୁ ପର୍ବ 2 ଦିନ ହେଉଛି, ଅର୍ଥାତ୍ ତାରିଖ ଅନୁସାରେ ପର୍ବକୁ ବା ତିଥି ଅନୁସାରେ ପାଳନ କରାଯାଉଛି। ଯଦିଓ ତିଥି ପାଇଁ ଅନୁକରଣୀୟ ଅଟେ, ଆପଣ ଜାଣିଛନ୍ତି ଏବେ କିଛି ମାସ ହେବ ଏହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ଗତ ବର୍ଷ ମଧ୍ୟ ସେଇଭଳି ଭାବରେ କୁହାହେଉଥିଲା। ତେଣୁ କଥା ହେଉଛି ଏହା ଉପରେ ଗୋଟେ ରେଖା ଟଣାଯାଇପାରୁନାହିଁ। ଯାହା କିଛି ଜ୍ୟୋତିର୍ବିଦମାନେ କହୁଥିଲେ ଯେ ବିରଜା ପାଞ୍ଜି ଗୋଟିଏ କଥା କହୁଛି, ଏଠି ଆମର ପାଞ୍ଜି ଗୋଟେ କଥା କହୁଛି, ଅନେକ ପାଞ୍ଜିକାର ବର୍ତ୍ତମାନ ବାହାରିଛନ୍ତି। ତେଣୁ ଗୋଟିଏ ପାଞ୍ଜି ଉପରେ ନିଷ୍କର୍ଷ ପହଞ୍ଚି ପାରୁନି। ତେଣୁ 27 ତାରିଖରେ ଛୁଟି କଥା କୁହାଯାଉଛି ଏବଂ ଅପରପକ୍ଷରେ 28 ତାରିଖରେ ପାଳନ କରିବା ପାଇଁ ମଧ୍ୟ ଅନେକ ଜ୍ୟୋତିର୍ବିଦମାନେ ତାଙ୍କର ମତ ରଖୁଛନ୍ତି। କିନ୍ତୁ କଥା ହେଉଛି ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ବିଭୁ, ଯେ କାହିଁକି ଗୋଟିଏ ତାରିଖରେ ବା ଗୋଟିଏ ସମୟ ଗୋଟିଏ ତିଥିକୁ ନେଇକରି ଗୋଟେ ସମସ୍ତେ ସମୟ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ଏବଂ ଏପଟେ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ସେ ସଂକ୍ରାନ୍ତରେ ଗୋଟିଏ ପାଞ୍ଜି ଉପରେ ବା ନୀତି
ବିଲକୁଲ, ପ୍ରତିଥର ଏ ସଂକ୍ରାନ୍ତରେ ଆଲୋଚନା ହୁଏ, କିନ୍ତୁ କୌଣସି ଗୋଟିଏ ଦିନକୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରୁନାହିଁ, ଯାହାଫଳରେ ବିଭିନ୍ନ ସମୟରେ ଏଭଳି ଦ୍ୱନ୍ଦ୍ୱ ଆସୁଛି ଏବଂ ଚଳିତ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ମଧ୍ୟ ପୁଣି ତାରିଖକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।